ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଆମେ ବି ସଭେ ବହୁତ ଭଲ୍ ଅଛୁଁ। ସନ୍ଧ୍ୟା ବେଲା ଟାଇମ୍ ହଉଥିଲା, ଏଇଟା ସଭେ ବାହାରିଛୁଁ ଆମେ ଏଇଟା ଦୁକାନ ଆଉ ବ୍ଲାଉଜ୍ ପିସ୍ ଆଉ ଚପଲ ଆନବାର୍ ଲାଗି। ମାହି ଲାଗି ଜୁତା ଆନବି ସ୍କୁଲର। ତ ଏଇଟା ସଭେ ଯାଉଛୁଁ, ଚାରି ତିନି ନାନୀ, ମୋର୍ ସାଙ୍ଗେ ଚାରି ଲୋକ୍ ଆଉ ମୋର୍ ଦେଢ଼ ଶାଶ୍ ଗୁଟେ, ମୋର୍ କାକି ଶାଶ୍ ଘରର୍। କାଲ୍କା ବିହାଘର ଯିବି ମାନେ। ହେନ୍ତା ତ ମତେ ବି ଯିବାର୍ ଥିଲା, ବାକି ନା ମୁଇଁ ଏଇଟା ଛୁଆ ପିଲା ଧରିକରି କାଣା କି ଯିବ ହେଲେ ବିହାଘର। ଆଉ ରବିବାର ଦିନ ବି ହେ, କ୍ରିଷ୍ଣାର ସ୍କୁଲ ଛୁଟି ଥିବା, ସେ ବି ଘରେ ଥିବା ଆଉ ତାହାକେ ବି ଛାଡ଼ିକିରି ଯେଇ ନା ହୁଏ। ତାର୍ ବାପା ସାଙ୍ଗେ ଥିସି ଥିବାଟା, ବାକି ତାର୍ ବାପାର ତ ଜାନିଛନ୍ ଆପଣମାନେ, ଠିକ୍ ଟାଇମ୍ କି ଖାନା ପିନା କିଛି ନେଇ। ତ ହେଥିର୍ଲାଗି ଆଉ ଦୁହି ଛୁଆକେ ଧରିକିରି ଏକଲା ଯାବ ହେଲା ବେଲକେ ମହା ଅସୁବିଧା ଏ। ଆଉ ମୁଇଁ ବେଶୀକିରି କେନ୍ସିନିକି ଯିବାର୍ କି ମତେ କାଁଜେ ହଦରା ଲାଗୁଛେ କହେମି କେଁ, କେନ୍କି ଯିବ ବସି ଉଠି ନାଇଁ ପାରୁଥିବ। ହେଁ, ମୁଇଁ ତ ବସିକରି ଖାଇ ବି ନାଇଁ ପାରବାର୍। କେନ ଗୁଟେ ଯଦି ବସିକିରି ଖାଇବାର୍ କି ଦେବେ କିନି ଲାଜ ଲଜନା ହେଇଯିମି, ହେନ୍ତା ଗୋଡ଼୍ ମାନେ ବି ଦୁଖଉଛେ। ତ ହେଥିର୍ଲାଗି ବୋଲିକରି ମତେ କିନି ଇଚ୍ଛା ନାଇଁ ନ ଯିବାର୍, ତ ମୁଇଁ ନାଇଁ ଯାଏଁ କହିଲି ନାନୀକେ। ନାନୀ ବି ଗଲେ ଏତେ ଥଣ୍ଡା ଥି କାଣା ଛୁଆ ପିଲା ଧରିକିରି ଯିବୁ, ଯିଏ ହେଲେ ଗଲେ ତ ହଉଛି ଘରର୍ କହିଲେ ବେଲେ ତାପରେ ମାନେ ଯିବେ। ଆଉ ଏଇଟା ଦେଖ, ଆମେ ଚପଲ ଦୁକାନ ପଲେଇ ଆସିଲୁ। ଚପଲ ଦୁକାନ ଆସିଲୁ, ତାରପରେ କିନି ଇନ ଗୋଟେ ଆକ୍ସିଡେଣ୍ଟଟେ ହେଇଥିଲା କାଏଲ୍ ପର ଦିନ କହୁନ୍ ହେଲାନ 3-4 ଦିନ। ତ ଦୁଇଟା ଛୁଆ କିନି ଖରାପ ହେଇଯାଇଥିଲେ, ତ ପୁରା ସାମ୍ନାରେ ଏକା। ତ ହେଟା ଆମେ ଦେଖୁଥିଲୁ, ଏଇଟା ସାମ୍ନାରେ ଏନ୍ତା ହେଇଥିଲା, ବହୁତ ବହୁତ ଖରାପ ଲାଗଲା, ଏତେ ଖରାପ ଲାଗଲା ନା ମୁଇଁ ତ ପୁରା କାନ୍ଦି ପକାଲି ନେଇକେ। ଇହାଦେ ତକ୍ ମତେ ଭାବଲେ କିନି ବିଲକୁଲ ଆଉ ଆଖି ଝୁମା ନାଇଁ ଲାଗ୍ବା। ତାକର୍ ମା ବାପାକେ କେନ୍ତା ଲାଗୁଥିବା ଟିକେ ଭାବୁନ୍, ଜିଇଁତି ବାଗିର୍ ଆଉ ଲାଗୁଥିବା, ଲେକିନ୍ କାଁ କରବ, ଜିଇଁବାର୍ କି ପଡ଼୍ସି। ଦେଖ, ଏଇଟା ମାହି ଲାଗି ଜୁତା ବାଛୁଥିଲୁ। ତ ଇନ ମୁଇଁ କେତେଟା ଜୁତା ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ଛୁଆମାନଙ୍କରଟା। ଛୁଆ କାଣା, ବଡ଼ ଲୋକ୍ ବି ପିନ୍ଧବେ। ବଡ଼ ଲୋକ୍ ମାନେ 11-12 ବର୍ଷର ଛୁଆମାନେ ବି ପିନ୍ଧି ପାରିବେ। 5 ବରଷ, 2 ବରଷ, ଏନ୍ତା ସବୁଥିର୍ ବର୍ଷ ଅଛି, ସେନ ଲେଖା ହେଇଥିବା, ଘାଏ ଦେଖିବେ। ଏଇଟା ଦେଖ, କେତେ ସୁନ୍ଦର ସୁନ୍ଦର ଜୁତା ମାନେ। ଆଉ ଆପଣମାନେ କିନି କେନ୍କି ଗଲେ ଦିଖବାଟା ବତେଇ ଦଉଛେଁ। ଦେଖ, ଏଥର କିନି ମୋର୍ ଯେନ୍ ଅଛି କିନି ହେନ୍କି ଯିବ ବୋଲି ତୀର୍ ଚିହ୍ନା ଯେନ୍ ଦିଖୁଛେ, ସେନ୍କି ଗଲେ ଆପଣମାନଙ୍କୁ ପ୍ରଡ଼କ୍ଟ ସବୁ ଦିଖବା। ଏଇଟା ଦେଖ, ଆମର୍ ବାବୁ କିନି ଉତରିମି ଆଉ ଜୁତା ଚପଲ ସାଙ୍ଗେ ଖେଲମି କହୁଥିଲା। ତ ଏଟାକେ ମୁଇଁ ଧରିଛେଁ ରଟପଟିଆ, ବାକି ସେ ନାଇଁ ମାନୁଥି। କେନ୍କି ଯିବ ନା ତ ବାବୁ ବି ଏଥର କିନି ପାପୁ ନାଇଁ ହେଁ କହେସି, ଉତରା ମତେ ବୋଲସି। ଏଇଟା ଦେଖ, ମାହି ଜବରଦସ୍ତି ତାହାକେ ଶୁଆବାର୍ କି ଚେଷ୍ଟା କରୁଛେ, ବାକି ସେ କିନି ଉତରିକିରି ଚପଲ ଜୁତା ଖେଲମି କହୁଥିଲା। ତାରପରେ ଆମେ ପଲେଇ ଆସିଲୁ କପଡ଼ା ଦୋକାନ ନିକି। ଇନ ବ୍ଲାଉଜ୍ ପିସ୍ ମାନେ ଆମେ ଦେଖଲୁ, ବାକି ନା ରୁବିଆ ମିକ୍ସ ଅଛି, ପୁରା ପିଓର କଟନ୍ ନୁହେଁ ସେ। ଆମର ଓଡ଼ିଶା ଆଡ଼େ ପୁରା ପିଓର କଟନ୍ ମିଲ୍ସି ନା, ଇନ ଟିକେ ମିକ୍ସ ବାଲା ମିଲ୍ସି, ମାନେ ଟିକେ ରୁବିଆ ଥିସି। ତ ହେଟା ଦେଖିଲୁ। ଏଇଟା ମାହି ଦେଖ, ତାର ଯେନ୍ କାଣା କହେସନ୍ କି ଏଇଟା ମଫଲର୍ ବାଗିର୍ ଏଇଟା ବାନ୍ଧି ହେଇଛି। ଆଉ ଏଇଟା ଏଥର ଚଲୁଛି, ସଭେ ଏଥିରେ ରିଲ୍ସ ବନଉଛନ୍। ତ ମାହିକେ ବହୁତ ପସନ୍ଦ ଥିଲା, କହୁଥିଲା ମୁଇଁ ନେମି ବୋଲିକରି। 300 ଟଙ୍କା କହିଲି ରେ ବାଇନ। ତ ଫ୍ରେଣ୍ଡସ୍, ଇହାଦେ ରାତି ଟାଇମ୍ ହଉଛି, ଏଇଟା 9:30 ହେଇଥିବା ଲେଖା କହୁଛେ ମୁଇଁ। ଦୁହି ଛୁଆ ଶୋଇଲେନ କି କେନ୍ତା ଯେ, କ୍ରିଷ୍ଣା ବି ଶୋଇ ପଡ଼ଲା, ବାବୁ ବି ଶୋଇ ପଡ଼ଲା। ଦେଖ, ବାବୁ ବି ଆଜ କିଛି ନା ଖାଇ, କ୍ରିଷ୍ଣା ବି ଆଜକା କିଛି ନା ଖାଇ। ସନ୍ଧ୍ୟା ଟାଇମ୍ରେ ବାବୁ ଚକେଲ ଟିକେ ଖାଇଥିଲା, ଆଉ କ୍ରିଷ୍ଣା ବି ସନ୍ଧ୍ୟା ଟାଇମ୍ରେ ବିସ୍କୁଟ୍ ଟିକେ ଖାଇଥିଲା। ଆଉ ଦୁଇଟା ଶୋଇଲେନ। ଆଉ ଏଇଟା ମୁଇଁ ବନଉଥିଲି ମୂଲା ପିଠା। ଦେଖୁନ୍, ଏଇଟା ମୂଲା ପିଠା ମୋଟା ମୋଟା କରି। ଆଉ ଯେନ୍ ପିସାନ୍ ନେଇକେ ଆମେ ଯେନ୍ ପିସାନ୍ ନାଇଁ ରଖ୍ସୁଁ କେଁ, ତ ସେ ପିସାନ୍ ଥି ମୂଲାକେ କୁରିକିରି ଏଇଟା ଦେଇ ଦେଇଥିଲି। ମୋଟା ମୋଟା ବନାବ ବୋଲେ ଭଲ୍ ଲାଗ୍ସି। ଆଉ ତାପରେ କିନି ତାରପରେ ଚଟନି ଟିକେ ବି ବାଟ୍ମି। ଚଟନି ଟିକେ ବାଟିଲେ ମୂଲା ପିଠା ସାଙ୍ଗେ ଭଲ୍ ଲାଗ୍ସି। ଆଉ ରାତିର୍ ବେଲେ ନା ବହୁତଟେ ମାନେ ରାତିର୍ ବେଲେ ମୁଇଁ ବେଶୀ କିଛି ନାଇଁ କରେ, କେନ୍ ଦିନେ କେନ୍ତା ଭାତ ରାନ୍ଧସି ଛୁଆମାନଙ୍କର୍ ଲାଗି, ନାଇଁ ବେଲେ କେନ୍ ଦିନେ ରୁଟି, କେନ୍ ଦିନ ପରଠା, ହେନ୍ତା କରିକିରି ଖାଇଦେସନ୍। ମୁଇଁ ତ ପ୍ରାୟ ନାଇଁ ଖାଏଁ, ବାକି ଆଜକା ମୁଇଁ ଖାଏମି, କାହିଁକି ଆଜକା ମୁଇଁ ସନ୍ଧ୍ୟା ଟାଇମ୍ରେ ନାଇଁ ଖାଇ କିଛି, ତ ଆଜ୍ ଖାଏମି। ଆଉ ଆଜକା ଆମେ ବୁଲି ଯାଇଥିଲୁ। ବୁଲି ଯାଇଥିଲୁ ମାନେ ଚପଲ ଘିନି ଯାଇଥିଲୁ। ଦେଖ, ମୁଇଁ ଏଇଟା ଚପଲ ଆନିଛେଁ ଘରେ ପିନ୍ଧବାର୍ ଲାଗି ଥଣ୍ଡା ଥି। ଏଇଟା ଦେଖ, ଗୁଟେ ଗୋଡ଼ର ପାଇଝଲ ଅଛି, ଗୁଟେ ଗୋଡ଼ର ନାଇଁନ। ଆଉ ଇ ଚପଲଟା 100 ଟଙ୍କା ପଡ଼ଲା, ଠିକ୍ ହେଇଛେ ନ। ତ ଗୁଟେ ଗୋଡ଼ର ପାୟଜଲଟା କିନି କେ ଭଇଁଟାଲା ହେଇଛେ ଯେ ନାଇଁ ପିନ୍ଧେ। ତ ଆସିଲି ବୁଲି ବୁଲା କରି, ତାପରେ ବାବୁକେ ଶୁଆଲି ବେଲକେ ଟିକେ ଶୁଇଦେଲି କହ ତାର୍ ସାଙ୍ଗେ। ବେଲେ ଉଠଲି ବେଲକେ ବହୁତ ଥଣ୍ଡା ଲାଗଲା। ଏଥିର୍ଲାଗି ଇଟା ସ୍ୱେଟର୍ ସୁଟର୍ ଓଢ଼ିକିରି ଶାଲ୍ ସୁଲି ଓଢ଼ିଛେଁ। ଇହାଦେ ମୁଇଁ ଯୋଉ ଚଟନି ଟିକେ ବାଟିଦେମି, ତାପରେ ଖାଇକିରି ଶୋଇବାରେ, କାଲ୍କା ରହିବାରେ। ଆଉ ଆଜକା ମୋର୍ ଭିଡ଼ିଓ ନାଇଁ ଯେ ନାଇଁ ଦେଇନ, ଆଜକା ମୁଇଁ ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରିଲି ବେଲକେ। ରାତିର୍ ବେଲେ କିନି ଏଥର ହଦରା ଲାଗୁଛେ ରାନ୍ଧବାର୍ କି, ତ ଇତାକୁ ମୁଇଁ ଟିକେ ଫୁସଲାଲି କି ଚାଲ ମୁଇଁ ଆଜକା ପିଠା ବନେଇନେମି ତମର୍ ଲାଗି। ଆଉ ସେଟା ବି ମୂଲା ପିଠା ବହୁତ ଟେଷ୍ଟି ଲାଗ୍ବା। ଆଉ ଇ ପସନ୍ଦ କରସନ୍ ଏନ୍ତା ବି, ସକାଳ ବେଲେ ମୁଇଁ ପ୍ରାୟ ବନାସି ବି। ତ ଇଟା କିନି ବାଟଲା ଚାଉଲରେ ବି ବନବା ବନେଇ, ଆଉ ପିସାନ୍ ଯେନ୍ ଆମେ ପିସାସୁଁ ନାଇଁ କେଁ, ବିରି, ଅରୁଆ ଚାଉଲ, ଉଷୁନା ଚାଉଲ ମିଶେଇ କରି, ତ ସେଥିରେ ବି ମୂଲାକେ କୁରିକିରି ପକେଇଦେବ ଆଉ ମସ୍ତ ଟିକେ ମୋଟା ମୋଟା ବନାବ ବୋଲେ ଭଲ୍ ଲାଗ୍ସି। ତ ମୋଟା ମୋଟା ପିଠା ବନେଇଦେଲି। ଆଉ ତାର୍ ପରେ ଚଟନି ଟିକେ ଦରକାର ପିଠାଥି, ଚଟନି ଟିକେ ବାଟିଦେଲି, ଚା ଟିକେ ବନେଇଦେଲି। ଏନ୍ତା କରିକିରି ଆମେ ରାତିକା ଡିନର୍ କରି ପକାଲୁ ମୂଲା ପିଠାର। ବହୁତ ଟେଷ୍ଟି ଲାଗୁଥିଲା। ଆଉ ଖାଇତେ ଖାଇତେ ଦୁଇଟା ତିନିଟା ଖାଇ ପକାଲୁ ଦୁହି ପଟ। ଦୁଇ ଛୁଆ ତ ଶୋଇ ପଡ଼ିଥିଲେ ନ, ନାଇଁ ଉଠିଥି ଆଉ ନାଇଁ ବି ଉଠନ୍, ଆଉ ଟାଇମ୍ ଅଛି ଇହାଦେ ଶୋଇବା। ଦେଖୁନ୍, ଏଇଟା ଆମର ପିଠା ରେଡ଼ି ହେଇଗଲା। ଭଲ ଲାଗୁଛି?
ବହୁତ ବଢ଼ିଆ।
ମସ୍ତ, ବହୁତ ଟେଷ୍ଟି ଲାଗ୍ସି ହେବାରଟା ଆମର ପିଠାଟା, ମୂଲା ପିଠା ନା ଗୋ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି ଏଇଟା 10 ବଜିକରି 4 ମିନିଟ୍। ଆଉ ଇହାଦେ ମୁଇଁ ମୋର୍ ସବୁ କାମ ସାରିଛେଁ। ସବୁବେଲେ ଖୁରିକିନା ଖାଲି ନାଇଁ ମାଜି, ଭାତ ଡେଚକିଟା କିନି ଆଉ ଚଟୁଟା ପୁରା କେତନି କେତେ ଶୁଖି ଯାଇଥିଲା, ତ ବତରାବାର୍କେ ଟାଇମ୍ ଲାଗ୍ବା, ଏଥିର୍ଲାଗି ବତରେଇ ଦେଇଛେଁ, ନାଇଁ ମାଜି। ଆଉ ଇହାଦେ ମୁଇଁ ଯାଉଛେଁ ଟିକେ ଭିଡ଼ିଓ ଏଡ଼ିଟିଂ କରମି। ଆଉ ଫାଲ୍ଟି ପୁଲ୍ଟା ଦେଇଛେଁ ନାଇଟି ନୁଟା, ଟିକେ ଭଲ୍ ଲାଗ୍ସି ରାତି ନାଇଟିଟେ ପିନ୍ଧବ ଶୋଇବ ବୋଲେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।